ବଢ଼ିଲା ଏଲପିଜି ସିଲିଣ୍ଡରର ଦର। ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲପିଜିର ଦର 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି ଏଲପିଜି ସିଲିଣ୍ଡରର ଦର। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ସେହିଭଳି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 350 ଟଙ୍କା 50 ପଇସା ବଢ଼ିଛି। ସିଲିଣ୍ଡରର ଦର ବଢ଼ିଛି ଏଲପିଜି ସିଲିଣ୍ଡରର। ଘରୋଇ ଏଲପିଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଛି। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡରର ଦର ହୋଇଛି 1103 ଟଙ୍କା ଏବଂ କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 350, ଏବେ 50 ଟଙ୍କା ବଢ଼ି 1129 ହୋଇଛି ଏଲପିଜି ସିଲିଣ୍ଡରର ଦର। ପୂର୍ବରୁ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଏଲପିଜି ସିଲିଣ୍ଡରର ଦର 1079 ଟଙ୍କା ଥିଲା ଏବଂ 50 ଟଙ୍କା ବଢ଼ି ବର୍ତ୍ତମାନ ଏହି ସିଲିଣ୍ଡରର ଦର ପହଞ୍ଚିଛି 1129 ଟଙ୍କାରେ। ସେଭଳି ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡରର ଦର 1103 ଟଙ୍କା ରହିଛି। ସେହିପରି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 350 ଟଙ୍କା 50 ପଇସା ବଢ଼ିଛି। ଇଏ ଚିନ୍ତା ବଢ଼ାଉଛି ଲଗାତାର ଭାବରେ ଘରୋଇ ଏଲପିଜି ସିଲିଣ୍ଡରର ଦର ବଢ଼ିବା। ଏବଂ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଇଏ ଏଲପିଜି ସିଲିଣ୍ଡରର ଦର ପୂର୍ବରୁ ଯଦିଓ ଯଦି ଆମେ ଘରୋଇ ଏଲପିଜି ସିଲିଣ୍ଡର ଦର ପୂର୍ବରୁ ଦେଖିବା, ଭୁବନେଶ୍ୱରରେ ପୂର୍ବରୁ ଥିଲା 1000, ବର୍ତ୍ତମାନ ଇଏ 50 ଟଙ୍କା ଆଡ୍ ହେଲା ପରେ 1079 ପଇସା ଥିଲା ପୂର୍ବରୁ। ଇଏ 50 ଟଙ୍କା ଆଡ୍ ହେବା ପରେ 1129 ଟଙ୍କା ହୋଇଛି ଏଲପିଜି ସିଲିଣ୍ଡରର ଦର। ଏବଂ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡରର ଦର ବଢ଼ି ଇଏ 1103 ଟଙ୍କାରେ ପହଞ୍ଚିଛି। କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 350 ଟଙ୍କା 50 ପଇସାରେ ପହଞ୍ଚିଛି। ଘରୋଇ ଏଲପିଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଛି। ବର୍ତ୍ତମାନ ଚିନ୍ତା ଇଏ ବଢ଼ାଇଛି, ଯେଉଁଭଳି ଭାବରେ ସାମଗ୍ରୀର ରେଟ୍ ବଢ଼ୁଛି ଏବଂ ଏଲପିଜି ସିଲିଣ୍ଡରର ଦର ମଧ୍ୟ ବଢ଼ୁଛି। ଇଏ ବଜେଟକୁ ପ୍ରଭାବିତ କରିପାରେ, ମଧ୍ୟବିତ୍ତ ପରିବାରର ବଜେଟକୁ ପ୍ରଭାବିତ କରିପାରେ। ଏବଂ ଯଦି ଦେଖିବା, ତେବେ ଆଜି ଘରୋଇ ଏଲପିଜି ସିଲିଣ୍ଡରର ଦର 50 ଟଙ୍କାକୁ ବଢ଼ିଛି। ଭୁବନେଶ୍ୱରରେ ପୂର୍ବରୁ ଏଲପିଜି ସିଲିଣ୍ଡର ପିଛା 1079 ଟଙ୍କା ଦେବା ପାଇଁ ପଡ଼ିଥିଲା, କିନ୍ତୁ ଇଏ ବର୍ଦ୍ଧିତ ଆମାଉଣ୍ଟ ଯୋଡ଼ିବା ପରେ, 50 ଟଙ୍କା ଯୋଡ଼ିବା ପରେ ଇଏ ଟୋଟାଲ ହେଉଛି 1129 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡରର ଦର ବଢ଼ି 1103 ଟଙ୍କାରେ ପହଞ୍ଚିଛି ଏବଂ କମର୍ସିଆଲ ଏଲପିଜି ସିଲିଣ୍ଡରର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି।